Good morning, welcome back to another vlog. ଆଉ ଇଟା ବାଜି ଯାଇଛେ 9:30 ହେଇଗଲାନ। ମୁଇଁ ଗାଧି ଗୁଧା କରି ରେଡ଼ି ହେଇଗଲିନ ଆଉ ଜଲ୍ଦି ରାନ୍ଧବାର୍ ଲାଗି ପଡ଼ବା। ଆଉ ଆଜିକିନି ସ୍ପେସିଆଲ୍ ହେଉଛେ ଆମର୍ ଘରେ ବି ଆଉ ବାହାରେ ଭୁଜି ଦିଆ ହେଉଛେ। ଭୁଜି ଦିଆ ହେଉଛେ କହିଲେ ଡଲେ ହେଉଛେ କହୁଁ ତ। ମୁଇଁ ସେତା ଲାଗି ଜଲ୍ଦି ଗାଧି ବୁଡ଼ିକିରି କିନି ରନ୍ଧାବଢ଼ା ସାରିଦେଲିନ, ଭାତ ବି ସାରିଦେଲିନ ଆଉ ତରକାରୀ ବି ବନେଇ ସାରିଦେଲିନ। ଆଉ ଖଟା ତ ବାହାରେ ବନବା, ମୋତେ ବନାବାର ଅଛି ମଟନ୍, ତ ମୁଇଁ ରେଡ଼ି କରବା ଲାଗି ଯାଉଛେଁ। ଆଉ ଏଇଟା ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆରେ ଥିବେ। ତ ଚାଲ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା ରନ୍ଧା ବଢ଼ାନୁ। ଆଉ ମୋତେ କିନି ଆଜ୍ କିନି 16 ତାରିଖ ତ ଆଜି କିନି ଆମର୍ ମହାସଂଘ ମିଟିଂ ଥିସି। ପଇସା ପତର୍ କିନି ମୋର୍ ନେନ ସବୁ ଜମା ହେସି, ମୁଇଁ ଧରିକିରି ଯିସି, ତାର୍ ବାଦ କିନି ବ୍ୟାଙ୍କରେ ଡିପୋଜିଟ୍ କର୍ସି। ଆଉ ବ୍ୟାଙ୍କରେ ବହୁତ କାମ୍ ଥିସି, ସବୁ କାମ୍ କର୍ବାର୍ ଲାଗି ପଡ଼୍ସି। ଲୋନ୍ ଯାହା ନେଇଥିସନ୍, ରିପେମେଣ୍ଟଟା କରିଥିସନ୍, ହିସାବ କିତାବ ସବୁ ରିପୋର୍ଟ ମାନେ ବୁଝିକିରି ସବୁ କାମ୍ କର୍ବାର୍ ଲାଗି ପଡ଼୍ସି। ତ ମୁଇଁ ଲେଟ୍ ହେଇଯିବି ନ ଆଏଜ୍, ମୋତେ ଫୋନ୍ ବି ଆସ୍ଲାନ। ତ 2 ଘଣ୍ଟା ଲେଟ୍ରେ ଯିବି, କାଁଜେ ରାନ୍ଧି ଦେଇଥିବି ହେଲେ କିନି ଏଇଟା ମିନୁର ବାପା ନେଇକିରି ସିଆଡ଼େ ଦିଆଦୁଇ କରି ପକାବେନ। ତ ମୋର୍ କାମ୍ ଚାଲ ଷ୍ଟାର୍ଟ କରିଦେସି ଜଲ୍ଦି ଆଉ ରେଡ଼ି ହେଇକିରି ବାହାରି ଯିବି। ତ ଆଶା କରୁଛେଁ ଆଜିର ବ୍ଲଗ୍ ବି ଭଲ୍ ଲାଗ୍ବା। ଇଟା ପୁରା ବଡ଼ ଡେକ୍ଚିକେ ଆନି ଆଇଲି, କୁକର୍କେ ବି ବଡ଼ଟା ଆନି ଆଇଲି, ଏଥିରେ କରି ପକାବି। କାଁଜେ କିନି ମାନେ ମାଂସଟା କିନି ବେଶୀ ଅଛେ, ତ ଭଲ୍ ନି ଲାଗ୍ଲା ହେଲେ କିନି ଗାଲି କରବେ କହୁଛନ୍। ଆଉ ପୁଡ଼ାବାର୍ ନିନ କି କିଛି କରବାର୍ ଖରାପ କରବାର୍ ନିନ, ସବୁ ଅଫିସର୍ ମାନେ ଖାନା ଖାଇବେ ଆଏଜ୍ କହିକିରି ମତେ କହିକିରି ଯାଇଛନ୍। ତ ମତେ ଟିକେ ଧ୍ୟାନ ଦେଇ ଲାଗ୍ବା। ଆଉ ଘରେ କିନି ନୁନ୍ କି ଯେନ୍ଟା ବି ଟିକେ ଜହ ହେଇଗଲା କି ମସଲା ଅତକା ହେଇଗଲା, ଟିକେ ଏନ୍ତା ହେଇଥିଲେ ଭଲ୍ ଲାଗିଥିତା, ଟେଷ୍ଟ ଲାଗିଥିତା, ଏନ୍ତା ଏନ୍ତା କିଛି କିଛି ଛୋଟ ଛୋଟ ଭୁଲ୍ ହେସି କିନି ରାନ୍ଧବାର୍ ବଢ଼ବାର୍ ଥି। ତ ଘରେ କିନି ଏକ୍ସକ୍ୟୁଜ୍ ହେଇଯିସି, ସବୁବେଲେ ଭଲ୍ ଲାଗିଯିସି। ତ କାହାକେ ଗୋଟେ ଖିଲାବାର୍ ଥିବା ହେଲେ କିନି 10 ଥର କହୁଥିସନ୍ ନ। ତ ମାନେ ଖସି ମାଂସ ତ ଆପଣମାନେ ସମସ୍ତେ ଜାଣିଛନ୍, ମାନେ ଯେତେ ଦାମ୍ ଯେ ଲୋକମାନେ କଥା ଲାଗ୍ସନ୍। ମୁଇଁ ନି ହେଲେ ସେ ପଇସା ଏତ୍କି ଦିଆ ହେଇଛେ ଯେ ଖାଇଦଉଁ, ହେ ହିସାବରେ ମୁଇଁ ନେଇଥିସି। ତ ଏତ୍କି ଟଙ୍କା ଖର୍ଚ୍ଚା ହେଇଛେ, ଭଲ୍ ରାନ୍ଧିକିରି ନି ଖାଇବେ ତ ମଜା କାଇଁ ଆସ୍ବା? ତ ମୁଇଁ ଟ୍ରାଏ କରବି ଭଲ୍ ରାନ୍ଧିକିରି ରଖିଦେବାର୍ ଲାଗି, ମାନେ ଖାଇବାର୍ ଲାଗି ଦେବାର୍ ଲାଗି। ତ ଚାଲ, ମୁଇଁ ଜଲ୍ଦି ହେଇଯିବା କହିକିରି କିନି ମାଂସକେ ବଏଲ୍ କରିଦଉଛେଁ ଫାଷ୍ଟ। ଆଉ ତାର୍ ବାଦ କିନି ମୋର୍ ମାନେ ଯାହା ବି ପେଷ୍ଟ ଅଛେ ସବୁ ବନାତେ ରହିବି। ଆଉ ରେଡ଼ି ହେଇକିରି କିନି ଜଲ୍ଦି ମୋର୍ କାମ୍ ବି କରବାର୍ ଅଛେ। ତ ଯେନ୍ ଦିନେ କାମ୍ ଥିସି, ଯେନ୍ ଦିନେ ଇ ଲୋକର କାମ୍ ଥିସି କିନି, ସେ ଦିନେ କିନି ଇ କାମଟା ମତେ ମିଲ୍ସି। ସେଥିଲାଗି ମୋର୍ ମୁଡ଼୍ କିନି ପୁରା ମାଥା ଗରମ ହେଇଯିସିନ। ତ ଆଜ୍ ଛୁଟି କର ବୋଲିକିରି କହୁଥିଲେ, ଲେକିନ୍ ମୁଇଁ କିନି ଆର ବେଲା କିନି ମୁଇଁ ମୋର୍ କାମ୍କେ କରି ପକାବିନ। ରାନ୍ଧବାଟା ବେଶୀ ଡେରି ନି ଲାଗେ, 2 ଘଣ୍ଟା ଲାଗ୍ବା। ତ ଚାଲ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍କେ। ଆଶା କରୁଛେ ଆଜିର ଭିଡ଼ିଓ ବି ଭଲ୍ ଲାଗ୍ବା। ଆଉ ଭଲ୍ ଲାଗୁଛେ ବୋଲେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ। ଆଉ ଯେନ୍ମାନେ ବି ନୂଆ ଆସିଛନ୍ ମୋର୍ ଚ୍ୟାନେଲ୍ରେ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ। ଆଉ ଆଜି କାଣା ହେଉଛେ, ଚାଲ ଭିଡ଼ିଓକେ କଣ୍ଟିନ୍ୟୁ କର। ତ ମୁଇଁ ପ୍ରୋସେସିଂଟା ରେଡ଼ି କରୁଛେଁ ଏଇଟା। ଆଉ ଫାଷ୍ଟ କିନି ମୁଇଁ ମାଂସଟା କିନି ବଏଲ୍ କରିଦଉଛେଁ, କାଁଜେ ଖସି ମାଂସ ସିଝବାର୍ ଜରୁରୀ ଏ। ବେଶୀ ସିଝିଲେ ବି ଭଲ୍ ନି ଲାଗେ କି କମ୍ ସିଝିଲେ ବି, ତ ଧ୍ୟାନ ଦେଇ ପଡ଼ବା ଏଇଟା। ତ ମୁଇଁ ମସଲା ସବୁ ପହଲେ ରେଡ଼ି କରିଦଉଛେଁ, ତାର୍ ବାଦ ପେଷ୍ଟକେ ବି। ଆଉ ଇଆଡ଼େ କିନି ମୋର୍ ଖାନା ବନି ଯାଇଛେ, ଭାତ ବି ହେଇଯାଇଛେ। ଆଉ ଇଆଡ଼େ କିନି ତରକାରୀ, ମିକ୍ସ ତରକାରୀ କହୁଁ ତ, ଫୁଲକୋବି, ଶିମ୍ବ, ଆଲୁ, ବାଇଗଣ ଦେଇକିରି ମୁଇଁ ମସ୍ତ ବନେଇ ପକେଇଛେଁ ଆଗରୁ। ଆଉ ଦାଇଲ୍ ନି କରି ଖଟା ବନବା। ତ ଇଆଡ଼େ ପିଆଜ ପେଷ୍ଟ ଟିକେ ବେଶୀ ଲାଗ୍ବା, କାଁଜେ ମାଂସ ବେଶୀ ଅଛେ, ସେତାର୍ ଲାଗି। ଇଆଡ଼େ ମୁଇଁ କିନି କୁକର୍ରେ କିନି ମସଲା ରେଡ଼ି କରବି ଆଉ ସିଆଡ଼େ ବଏଲ୍ ହେଉଛେ। ଜଷ୍ଟ ମୋତେ ମସଲା ଭଲସେ ପାକ୍ କରିକିରି କିନି ମିକ୍ସ କରିଦେବାର ଅଛେ। ତ ଦେଖୁନ୍, ଆଶା କରୁଛେଁ ଆଜିର ଭିଡ଼ିଓ ଭଲ୍ ଲାଗୁଥିବା। ଆଉ ତେଲ୍ ଗରମ ହେଇଗଲେ କିନି ମୁଇଁ ଆଞ୍ଚଟା କମ୍ ଦେଇଛେଁ, କାଁଜେ ଇଆଡ଼େ ପେଷ୍ଟ ବି ବନଉଛେଁ, ତ ପୁଡ଼ି ପୁଡ଼ା ଯିବା କହିକିରି ଧ୍ୟାନ ଦେବାର୍ ମାନେ ଦେଇ ପଡ଼ବା କହୁଁ ତ, ନି ହେଲେ ଗାଲି ଶୁନବିନ। ତ ଇଟା ସେତାର୍ ଲାଗି ବେଶୀ ଆଞ୍ଚ ଦେଇଦେଲେ କିନି ପୁଡ଼ି ପୁଡ଼ା ଯିବା କହୁଛେଁ। ମସଲା ଦେଇ ସାରିଲା ବାଦ କିନି ଆଞ୍ଚ ଟିକେ ବଢ଼େଇ ଦେବି। ତ ଇଟା କିନି ପିଆଜ ମୋର୍ ପେଷ୍ଟ ରେଡ଼ି ହେଇଗଲାନ, ଅଦା ବି ଅଦା ପେଷ୍ଟ ଇଟା ଆଉ ରସୁଣ ପେଷ୍ଟ ବି ହେଇଯାଇଛେ। ଇଟା ପିଆଜକେ କିନି ଏକ ଚପିଆ ଦେଇ ଦେଇଛେ। ଏଇଟା ଉବଲି ଗଲା ବେଲେ କିନି ମୁଇଁ ଡରି ଯାଇଥିଲି ନ, କାଁଜେ ତେଲ୍ ହେତ୍କି ଦିଆ ହେଇଛେ, କାଁଜେ ମାଂସ ବେଶୀ ଅଛେ। ତ ସେତାର୍ ଲାଗି ମୁଇଁ କୁକର୍ରେ ହିଁ ଖସି ମାଂସକେ ବନାସି, କାଁଜେ କୁକର୍ରେ କଲେ ଭଲ୍ ଲାଗ୍ସି, ଟେଷ୍ଟ ଅଲଗା ଲାଗ୍ସି। ଆଉ ସେଥିର୍ଲାଗି କିନି ଗୁଟା ଡାଲଚିନି ଯାହା ବି ଅଛେ, ମାନେ ଗରମ ମସଲାଟା ଯେନ୍ ଠେସିକିରି ମୁଇଁ ବନେଇଛେଁ, ସେଟା ଗୁଟା ଦେଲେ ବି ଭଲ୍ ଲାଗ୍ସି, ଲେକିନ୍ ଗୁଟା ଗୁଟା ରହିଯିବା, ହେଥିର୍ଲାଗି ମୁଇଁ କିନି କୁଟିକିରି ଦେଇଦେଲେ ଭଲ୍ ଲାଗ୍ବା ବୋଲିକିରି ମୁଇଁ ହେ ହିସାବରେ ରେଡ଼ି କର୍ବି ଆଉ ବାସ୍ନା ବି ଭଲ୍ ଲାଗ୍ସି। ତ ମୁଇଁ ସେତା ଲାଗି କିନି ଟିକେ ମାନ୍ଦସ୍ତାରେ କୁଟି ପକାବି ଏନ୍ତା। ଆଉ ବେଶୀ ଦେଲେ ଇ ଜିନିଷ୍ଟା କିନି, ଇ ଗରମ ମସଲା ବାଟିକିରି ବେଶୀ ଦେବ ହେଲେ ବି ଭଲ୍ ନି ଲାଗେ କି କମ୍ ଦେଲେ ବି ଭଲ୍ ନି ଲାଗେ। ଠିକ୍ ପରିମାଣରେ କିନି ତାର୍ ବାସ୍ନା ଲାଗି ହିଁ ଖସି ମାଂସ ମସ୍ତ ଲାଗ୍ବା, ମାନେ ମସଲାକେ ବି ଖାଇ ପକାବେ, ମାନେ ଟିକେ ବି ନି ଛାଡ଼ନ୍, ଏନ୍ତା ଲାଗ୍ସି। ଆଉ ବେଶୀ ଦେଲେ କିନି ମୁହଁ ବାନ୍ଧି ଦେସି, ଖାଇ ମନ୍ ନି ଲାଗେ। ତ ଇଟା ଦେଖୁନ୍, ମୁଇଁ କିନି ଭିଡ଼ିଓ ବନାବାର୍ ଚକ୍କର୍ ଟିକେ ବନ୍ଦ କରିଦେଲି, ମାନେ ମଝିରେ ଭିଡ଼ିଓଟା ନି ବନେଇ, ଡାଇରେକ୍ଟ ମୁଇଁ ଆପଣମାନକେ ମିକ୍ସ କଲା ବାଦ କିନି ମୋର୍ ମଟନ୍ କେନ୍ତା ତିଆରି ହେଇଛେ ଆପଣମାନକେ ଦେଖେଇ ଦଉଛେ। ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଇଥିଲା। ମୁଇଁ ଯେତେ ଦିନରୁ ରାନ୍ଧଲି କିନି, ଇଥର ମାନେ ପୁରା ପରଫେକ୍ଟ ରାନ୍ଧିଥିଲି ଆଉ ଭଲ୍ ବି ଲାଗ୍ଲା। ମୁଇଁ ନିଜେ ବି ଖାଇଲି ଯେ କିନି ମତେ ବି ସବକର୍ନୁ ଭଲ୍ ହେଇଥିଲା ବାଗି ଲାଗ୍ଲା। ଆଉ ମିନୁର ବାପାକେ ପଚରାଲି ଫିର୍ ଭଲ୍ ରାନ୍ଧିଥିଲି କହିକିରି, ତ କହିଲେ ଭଲ୍ ହେଇଥିଲା କହିକିରି। ଆଉ ମୁଇଁ ନିଜେ ଜାନିଛେଁ ପହିଲି ଟାଇମ୍ ଭଲ୍ କରିଛେଁ କହିକିରି। ତ ଆପଣମାନେ ଭିଡ଼ିଓକେ ଦେଖିକିରି ଜାନିପାରୁଥିବେ ଭଲ୍ ହେଇଛେ। ଆଉ ତାର୍ ବାଦ କିନି ମୋର୍ ଡ୍ୟୁଟି ସାରିକିରି କିନି ଇଆଡ଼େ କାମ୍ ସାଇଡ଼୍ ଆଡ଼େ ମୁଇଁ ପଲେଇ ଆସିଲି। ଆଉ ଏଇଟା ଦେଖିପାରୁଥିବେ, ଲୋକର ଅଭାବରୁ କିନି ଲିଫ୍ଟ ବାଲା ମସଲା ଉଠାସି ଯେନ୍ ଲିଫ୍ଟ ବାଲା, ସେଟାକେ ଡକା ହେଇଛେ। ଆଉ ଇଟା କିନି ସିଧା ପଇସା ଦେଇଦେବ, ସବୁ କାମ ହେଇଯିବା। ତାଙ୍କର୍ ଲେବର୍, ତାଙ୍କର୍ ସବୁ କିଛି। ଆଉ ଆମର୍ ଯେନ୍ ମାନେ କି ଘରକେ ବନେଇଛନ୍, ସେ ମିସ୍ତ୍ରୀ ମାନେ ଖାଲି ଥିଲେ। ତ ଇଟା କିନି ନିଜେ କରିଥିଲେ ଲୋକମାନଙ୍କର୍ ଦ୍ୱାରା ହେଲେ ବହୁତ ହଇରାଣ ହେବାର୍ ଲାଗି ପଡ଼ିଥିତା। ତ ଏମାନଙ୍କର୍ ଲାଗି ଖାନା ବି ବନା ମାନେ ଦିଆ ହେଇଛେ, ବନା ହେଇଛେ କହୁଁ ତ। ତାଙ୍କେ ଚିକେନ୍ ଦିଆ ହେଇଥିଲା। ଆଉ ମଟନ୍ଟା କିନି ଘରେ ଯେନ୍ଟା ମୁଇଁ ରାନ୍ଧଲି, ସେଟା ଲୋକମାନେ ଆସିଥିଲେ, ମାନେ ଅଫିସରୁ, ବ୍ଲକରୁ ଯେତେ ବି ଷ୍ଟାଫ୍ ଆସିଥିବେ, ସେମାନଙ୍କର୍ ଲାଗି ଅଲଗା ରନ୍ଧା ହେଇଥିଲା। ଆଉ ଇ ଲେବର୍ମାନଙ୍କର୍ ଲାଗି ଅଲଗା ଇନ ରନ୍ଧା ହେଇଥିଲା। ତ ଏଇଟା ଦେଖିପାରୁଥିବେ, ବହୁତ ଇ ସୁବିଧାଟା କିନି ଭଲ୍ ହେଇଛେ। ବହୁତ ଟେନସନ୍ ଆଜକାଲ କିନି ଲେବର୍ ଖୋଜବାର୍ ତି ବହୁତ ଟେନସନ୍, ଲୋକକେ ମାନେ କଥା କହି ନି ହଏନ। ଦେଖିପାରୁଥିବେ, ମସଲାଟା କେନ୍ତା ଉପରେ ଚଢ଼ିକିରି ଆରାମସେ ଯାଉଛେ। ମୁଇଁ ତ ଖୁସ୍ ହେଇଗଲି, ପଇସା ଦେଇଦିଅ, ଆରାମସେ ଟେନସନ୍ ଫ୍ରି, କିଲା ଗଗାନୁ ବଞ୍ଚିତ ବାଗିର୍ କଥା ଏ। ଆଉ ଲୋକ୍ ଖୋଜିଥିଲେ କିନି ନି କହନ, 2-3 ଦିନ ଖୋଜି ଦେଖିଲେ, ହେ ହିସାବରେ ରେଡ଼ି କରି ଦେଖିଲେ, ଲେକିନ୍ ନି ହେଲା। ଇଟା ଭଲ୍ ଅଛେ।
ତ ମୁଇଁ ପହଞ୍ଚି ଗଲିନ ଇ ଜାଗା ନେକେ, ମଣ୍ଡି ଜାଗା ନେ କହୁ। ତ ଦେଖ କେନ୍ତା କାମ ଚାଲିଛେ ଯେ। ଆଉ ଆମର୍ ଘରକେ କୁନୁଆ ଆସିଲେନ, ମତେ ଜଲ୍ଦି ଯିବାର୍ ଲାଗି ପଡ଼ବା। ତ ଦେଖିପାରୁଥିବେ, କାମ ଇଟା ହେଉଛେ ଭରଦରିଆ। ଏଇଟା ଲିଫ୍ଟ ବାଲା ଢଲେଇ ହଉଛେ। ଲୋକମାନକେ ଖୋଜି ଖୋଜି ହଇରାଣ ହେଇଯିସୁନ, ତ ଏଇଟା ଗୋଟେ ସୁବିଧା ହେଇଛେ। ମୁଇଁ ବାହାରି ଗଲି ଘରକେ। ଇଟା ଦେଖୁନ୍, ପୁରା ନି ଖାଇକିରି ମିଟିଂ ଆଟେଣ୍ଡ କରବାର୍ ଲାଗି ଯିବାର୍ ଲାଗି ପଡ଼୍ସି, କାଁଜେ ପଇସା ପତର କାମ। ଏଇଟା ଦେଖୁନ୍, ଏନ୍ତା କାମ ହେଉଛେ। ତ ଚାଲ ଯିମା ଘରକେ।
ଏଇଟା ଦେଖିପାରୁଥିବେ, ମୋର୍ କିନି ଚିନି ବି ସରିଯାଇଥିସି, ତ ମୁଇଁ ଇନେ ନେଇ ପକାସି, ଚା ଚୁଇ ଟିକେ ବନେଇ ପକାବି କହିକିରି। ଏଇଟା ଦେଖୁନ୍, ଆଜି କମ୍ପିଟିସନ୍ ଥିଲା ମକର ଯାତ୍ରାର କାଇଟ୍ ବନାବାର କମ୍ପିଟିସନ୍। ଏଇଟା ମିନୁ ବନେଇଥିଲା, ଇଏ ଧରି ଧରି ନାଚୁଛେ। ତ ମୁଇଁ ଟିକେ ଭିଡ଼ିଓ କ୍ଲିପ୍ କରି ପକାଲି, ଭଲ୍ ଦିଶୁଛେ। ମୁଇଁ ଏନ୍ତା ବନାବା କହିକିରି ହିଁ ନି ଜାନି, ଭଲ୍ ଲାଗୁଛେ।
ଦେ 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 ମିନୁ।
ପାଞ୍ଚ ଛଅଟା ଦେ, ଛଅଟା କି ସାତଟା ଦେ। କୁଲୁଥ୍ ଦାଲ୍ ରାନ୍ଧବାର୍ ଅଛେ। ସୋ ଫ୍ରେଣ୍ଡସ୍, ଏତେ ଥଣ୍ଡା ଲାଗୁଛେ ଯେ ନି କହୁଁ ତ। ମୁଇଁ ଏଇଟା ଧୁଇ ହେଲି, ଫେସ୍ରେ କିଛି ଲଗେଇଛେଁ ଆଉ ଇଆଡ଼େ ଆସିଛେଁ ପାଣି ଟିକେ ପିଇବାର୍ ଲାଗି। ତ ଉଷୁମ ପାଣି ପିଇଲେ ନ ଯାଇ ଚଲେ। ସମସ୍ତଙ୍କେ ପୁରା ଏତେ ଥଣ୍ଡା ଲାଗୁଛେ ଆଉ ଆମର୍ ଭିତରଟା କିନି ବହୁତ ହି ଥଣ୍ଡା ଲାଗୁଛେ। ସବକେ ପୁରା ଥଣ୍ଡା ଧରି ଦେଇଛେ ବାଗିର୍ ନୁହେଁ, ମାନେ କିଛି ନି, ସର୍ଦି ବାଗିର୍ ନି ଲାଗ୍ବାର୍, ଲେକିନ୍ ତଣ୍ଟି ମାନେ କିନି ଥଣ୍ଡାରେ କିନି ବଥଉଛେ ଆଉ ଆୱାଜଟା ପୁରା ଚେଞ୍ଜ ହେଇଯାଉଛେ। ତ ମୋର୍ କିନି ଖାନା ଆଜ୍ ପୁରା ସନ୍ଧ୍ୟା ହେଇଗଲା, 5:30 ହେଇଗଲା କହୁଁ ତ ପୁରା। କୁନୁଆ ଆସିଥିଲେ, ପଲାଲେ, ତାର୍ ବାଦ ମୁଇଁ ଖାନା ଖାଇଛେଁ। ଆଉ ସବୁ ଏଖେନ୍ ବାସନ୍ ସବୁ ଯାହା ଥିଲା, ଯାହା ଅଇଁଠା ସବୁ ବାସନ ଥିଲା, ସବୁ ମାଜି ମୁଜା କରିକିନି ସାରଲି, ଧୁଇ ଧୁଆ ହେଇକିରି ରେଡ଼ି ହେଇଗଲିନ। ତ ଆଶା କରୁଛେଁ ଆଜିର ବ୍ଲଗ୍ଟା ଭଲ୍ ଲାଗିଥିବା। ଆଉ ଭଲ୍ ଲାଗିଛେ ବେଲେ ଲାଇକ୍ଟେ ଦେଇଦେବେ ଆଉ ଭିଡ଼ିଓକେ ଟିକେ ସେୟାର କରିଦେବେ, ଯେନ୍ ଦ୍ୱାରା କି ମୋର୍ ଭିଡ଼ିଓ ମାନେ କିନି ବହୁତ ଜାଗା ନେକେ ଯିବା ଆଉ ଲୋକମାନେ ସେୟାର କରବେ। ଆଉ ମୁଇଁ ଏତ୍କି ହିଁ ସପୋର୍ଟ ଚାହୁଁଛେଁ। ତ ଇନେ ହିଁ ରଖ୍ମା, ଦେଖାମା ନେକ୍ସଟ ବ୍ଲଗ୍ରେ। ତ ରହୁ।